Hello guys, my name is Alicia and welcome to Rosmirka's Kitchen. Today my mom is going to make something special that's super tasty and super delicious. And everyone likes to eat chaat, and this is one of the chaat that everyone likes to eat. Even I do too. And this special dish name is ଆଲୂ ଟିକି ଚାଟ୍. It's so yummy and delicious. And if you like this video, don't forget to like, share, subscribe and comment down below. Thank you.
ଆଳୁ ଟିକି ଚାଟ୍ ବନେଇବା ପାଇଁ ମୁଁ ଏଠି ଦୁଇଟା ଆଳୁକୁ ବଏଲ୍ କରିକି ନେଇଛି। କର୍ଣ୍ଣଷ୍ଟାର୍ଚ 3 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚାଟ୍ ମସଲା ଅଧ ଚାମଚ, କିଛି କଟା ହେଇଥିବା ଧନିଆ ପତ୍ର, ଆମଚୁର ପାଉଡ଼ର ଅଧ ଚାମଚ, ଲଙ୍କା ପାଉଡ଼ର ଅଧ ଚାମଚ, ହଳଦୀ ପାଉଡ଼ର ଅଧ ଚାମଚରୁ ଟିକେ କମ୍। ଏଠି ମୁଁ ଖଣ୍ଡେ ଅଦା, 2 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛେଚିକି ନେଇଛି। ଆଳୁକୁ ଏବେ ଆମେ ଗ୍ରେଟ୍ କରିଦେବା। ଆଳୁକୁ ଆମେ ଗ୍ରେଟ୍ କରିନେଲେ ଆଳୁର କିଛି ଆଉ ଖଦଡ଼ା ଅଂଶ ରହିବ ନାହିଁ। ଆମର ଏଠି ଗୋଟେ ଭଲ ସ୍ମୁଥ୍ do ତିଆରି ହେବ ଏଠି। ଏହିପରି ଭାବରେ ଆମେ ସବୁଯାକ ଆଳୁକୁ ଏମିତି ଗ୍ରେଟ୍ କରିନେବା। ସବୁ ଆଳୁକୁ ମୁଁ ଏଠି ଗ୍ରେଟେଡ଼ କରିଦେଇଛି। ବର୍ତ୍ତମାନ ଏଥିରେ ଆମେ ମସଲା ଆଡ଼୍ କରିବା। ମୁଁ ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି, ଅଧ ଚାମଚ ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ, କଟା ଧନିଆ ପତ୍ର, ଅଦା ରସୁଣ ଲଙ୍କା ଛେଚା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଆମଚୁର ପାଉଡ଼ର, ଏସବୁକୁ ଆମେ ଟିକେ ମିକ୍ସ କରିଦେବା। ଏବେ ଆମେ ୟାକୁ ହାତରେ ପୁରା ଚକଟିକି ଗୋଟେ ଡୋ ବନେଇବା। ଭଲ ଭାବରେ ଏମିତି ଚକଟିକି ଗୋଟେ ଡୋ ବନେଇବା। ଆପଣ ଦେଖିପାରୁଛନ୍ତି ଆମର ଡୋ ଏବେ ରେଡ଼ି ହେଇଗଲା। ଏବେ ଆମେ ଟିକି ବନେଇବା। ଟିକି ବନେଇବା ଲାଗି ମୁଁ ଏଠି କିଛି ତେଲ ନେଇଛି। ତେଲକୁ ଏମିତି ହାତରେ ଲଗେଇଦେବା। ଏଠୁ ହାତରେ କିଛି ଡୋ ନେବା, ଆଉ କେମିତି ଗୋଲ ଗୋଲ କରିବା। ତାକୁ ଏମିତି ହାତରେ ରଖିକି ଗୋଟେ ବଲ୍ ସେପ୍ କରିବା। ଆଗେ ଏମିତି ଗୋଲ ଗୋଲ କରି ଗୋଟେ ବଲ୍ ସେପ୍ ଦେବା। ତାପରେ ତାକୁ ଟିକେ ଏମିତି ପ୍ରେସ୍ କରିବା। ପ୍ରେସ୍ କରି ଟିକେ ଏମିତି ଫ୍ଲାଟ୍ କରିଦେବା। ତାପରେ ଏମିତି ସବୁ ସାଇଡ଼୍ ଗୁଡ଼ାକୁ ଏମିତି ଟିକେ ଭଲକି ସାଇଜ୍ କରିଦେବା। ଏମିତି ଫ୍ଲାଟେନ୍ ସେପ୍ର ଆମେ ଟିକି ବନେଇବା। ଏମିତି ସବୁଯାକ ଟିକି ଏବେ ଏମିତି ବନେଇବା। ମୁଁ ଆପଣଙ୍କୁ ଆଉ ଗୋଟେ କରି ଦେଖାଇ ଦେଉଛି। ଏମିତି ଆମେ ସବୁଯାକ ଟିକି ବନେଇକି ରେଡ଼ି କରିଦେବା। ଦେଖିପାରୁଛନ୍ତି ଆମର ସବୁ ଟିକି ଏବେ ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି ତେଲ ପକାଇବି। ମୁଁ ଏଠି ସାଲୋ ଫ୍ରାଏ କରୁଛି, ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ କରିପାରିବେ। ଏଠି 4 ଚାମଚ ଖଣ୍ଡ ତେଲ ପକାଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲକୁ ସବୁଆଡ଼େ ସ୍ପ୍ରେଡ୍ କରିଦେବା।
ତେଲ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସବୁ ଟିକିକି ସେଠି ରଖିକି ଫ୍ରାଏ କରିବା। ଏବେ ଆମେ ଆକୁ ଟିକେ ଫ୍ରାଏ କରିବା ପାଇଁ ଦେବା। ଏବେ ମିନିଟେ 2 ମିନିଟ୍ ହୋଇଯାଇଛି। ଏବେ ଆମେ ଟିକିକି ଦେଖିବା, ଚେକ୍ କରିବା ତାର ପଛ ସାଇଡ଼୍ଟା ହେଇଛି କି ନାହିଁ। ପଛ ସାଇଡ଼୍ ହେଇ କଲର୍ ଆସିଗଲାଣି, ଆପଣ ଦେଖିପାରୁଛନ୍ତି, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାର ଉପର ସାଇଡ଼୍କି ଆମେ ଏମିତି ଫ୍ରାଏ କରିବା ପାଇଁ ଦେବା। ତାକୁ ଧୀରେ ଧୀରେ ଏମିତି ସ୍ପୁନରେ ତାକୁ ଧୀରେ ଧୀରେ ଏମିତି କରିବା, ନଉଟେଇ ଦେବା, ନହେଲେ ଏଇଟା ଫାଟିଯିବ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କରିଦେବା ଆଉ ତାର ପଛ ସାଇଡ଼୍କି ଫ୍ରାଏ କରିବା ପାଇଁ ଦେବା। 2-3 ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ଆମର ଟିକିକି ଚେକ୍ କରିବା ତାର ପଛ ସାଇଡ଼୍ଟା ହେଇଛି କି ନାହିଁ। ଆପଣ ଦେଖିପାରୁଛନ୍ତି, ଆର ପଛ ସାଇଡ଼୍ ବି ଟିକେ କଲର୍ ଆସିଯାଇଛି, ବ୍ରାଉନ୍ କଲର୍ ଆସିଯାଇଛି। ତାମାନେ ଆମର ସବୁ ଟିକି ଗୁଡ଼ା ସବୁ ହେଇଗଲାଣି, ଫ୍ରାଏ ହେଇଗଲାଣି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ଆପଣ ଦେଖିପାରୁଛନ୍ତି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଧୀରେ ଧୀରେ କେୟାରଫୁଲି କାଢ଼ିବେ, ନହେଲେ ଏଟା ଫାଟି ଯାଇପାରେ। ଏମିତି ଆମେ ସବୁ ଟିକିକି ବାହାର କରିଦେବା ପ୍ଲେଟ୍କୁ। ଆପଣ ଦେଖିପାରୁଛନ୍ତି, ଏଠି ଆମର ସବୁ ଟିକି ଏବେ ଫ୍ରାଏ ହେଇଯାଇଛି। ଆମେ ଏବେ ଯିବା ନେକ୍ସଟ ପ୍ରୋସେସକୁ। ଚାଟ୍ ବନେଇବା ପାଇଁ ଏବେ ସବୁ କ'ଣ ଆମର ସାମଗ୍ରୀ ଦରକାର, ଆସନ୍ତୁ ଆମେ ଦେଖିବା। ମୁଁ ଏଠି 1 କପ୍ ଦହି ନେଇଛି, ତା ଦେହରେ ହାଫ୍ ଚାମଚ ଚିନି ପକେଇଛି, ପିଞ୍ଚ ସଲ୍ଟ ପକେଇଛି, ଆକୁ ଭଲ ଭାବରେ ମିଶେଇକି ଫେଣ୍ଟି ଦେଇଛି। ଏଠି ମୁଁ ତେନ୍ତୁଳିର ସୁଇଟ୍ ଚଟଣି ନେଇଛି। ଏଠି ମୁଁ ନେଇଛି ଗ୍ରୀନ୍ ଚଟଣି, ଚାଟ୍ ମସଲା, କିଛି ସେଉ ନେଇଛି ମୁଁ। ଏଠି ଲୁଣ କିଛି ନେଇଛି, ଭଜା ଜିରା ଗୁଣ୍ଡ, ବ୍ଲାକ୍ ସଲ୍ଟ, ଲଙ୍କା ପାଉଡ଼ର, କିଛି କଟା ପିଆଜ ଆଉ କିଛି କଟା ଟମାଟୋ। ଏବେ ଆମେ ଚାଟ୍ ତିଆରି କରିବା। ଚାଟ୍ ତିଆରି କରିବା ଲାଗି ଫାଷ୍ଟ ମୁଁ ଏଠି 3ଟା ଟିକି ରଖୁଛି। ତାପରେ ତା ଦେହରେ ଆମେ ଏମିତି ଦହିକି ଆଡ଼୍ କରିଦେବା। ତା ଦେହରେ ଆମେ ଏବେ ଗ୍ରୀନ୍ ଚଟଣିକି ଆଡ଼୍ କରିବା, ତେନ୍ତୁଳିର ସୁଇଟ୍ ଚଟଣିକି ଏବେ ଆଡ଼୍ କରିବା। ଏବେ ଆମେ କଟା ପିଆଜକୁ ଆଡ଼୍ କରିବା, କିଛି କଟା ଟମାଟୋକୁ ଆଡ଼୍ କରିବା। ଏବେ ଆମେ ବ୍ଲାକ୍ ସଲ୍ଟ ଗୋଟେ ପିଞ୍ଚ ଏମିତି ସ୍ପ୍ରିଙ୍କଲ୍ କରିଦେବା, ଭଜା ଜିରା ଗୁଣ୍ଡ, ଲଙ୍କା ପାଉଡ଼ର ଜଷ୍ଟ ଗୋଟେ ଗୋଟେ ପିଞ୍ଚ କେମିତି ସ୍ପ୍ରିଙ୍କଲ୍ କରିଦେବା, ଚାଟ୍ ମସଲା, ତାପରେ ଲାଷ୍ଟରେ ଏ ସେଉକୁ ଆଡ଼୍ କରିଦେବା। ଜଷ୍ଟ ପୁରା ଲାଷ୍ଟରେ ଆମେ ଏଠି ଗୋଟେ ପିଞ୍ଚ ସଲ୍ଟକୁ ଆଡ଼୍ କରିଦେବା। ଆପଣ ଦେଖିପାରୁଛନ୍ତି, ଏବେ ଆମର ଆଲୁ ଟିକି ଚାଟ୍ ରେଡ଼ି ହେଇଯାଇଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏବେ ଆଲିସା ଖାଇକି କହିବ ଏଇଟା କେମିତି ହେଇଛି।
Guys, Delicious and tasty. This has so many types of vegetables, like a little vegetables. You guys could see onions and tomatoes. It has so many stuffs mixed, and it's so good. It tastes like, guys, it made me so good. It's so delicious and tasty. You guys need to try this at your home. You guys need to try this at your home. And if you like this video, smash that like button and now. See you guys next time. Goodbye.